ଗୋଟିଏ ଜଙ୍ଗଲରେ ଠେକୁଆ ଓ କଇଁଚ ରହୁଥିଲେ। ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଠେକୁଆ ମନରେ ବହୁତ ଗର୍ବ ଥିଲା। ସେ ବହୁତ ଗର୍ବୀ ଥିଲା। ସେ ଭାବୁଥିଲା ସବୁ କାମ ସେ ସ୍ପିଡ଼ କରିପାରେ, ଆଉ କଇଁଛ ସବୁ କାମ ଧୀରେ। ସେଥିପାଇଁ ସେ କଇଁଚକୁ ହରେଇବା ପାଇଁ କଇଁଚ ସାଙ୍ଗରେ ଗୋଟେ ଖେଳ ଖେଳିବା ପାଇଁ କହିଲା। କଇଁଚ ଓ ଠେକୁଆ ଦୁହେଁ ଦୌଡ଼ ପ୍ରତିଯୋଗିତା କରିବେ, କିଏ ଜିତୁଛି। କଇଁଚ ସେଥିରେ ରାଜି ହେଇଗଲା। ଦୁହେଁ ତା ପରଦିନ ସକାଳୁ ଦୌଡ଼ ପ୍ରତିଯୋଗିତା ଆରମ୍ଭ କଲେ। ଦୂରରେ ଥିବା ଗୋଟେ ଗଛକୁ ଯିଏ ଛୁଇଁ ପାରିବ, ସେ ପ୍ରଥମେ ଜିତିଲା ବୋଲି ଜଣାପଡ଼ିବ। ଦୁହେଁ ଦୌଡ଼ ପ୍ରତିଯୋଗିତା ଆରମ୍ଭ କଲେ। ଦୁହେଁ ଦୌଡ଼ୁଥାନ୍ତି, ଦୌଡ଼ୁଥାନ୍ତି, ଦୌଡ଼ି ଦୌଡ଼ି ଠେକୁଆ ବହୁତ ଜୋରରେ ଦୌଡ଼ିଲା। କଇଁଚ କାହିଁ କେତେ ପଛରେ ରହିଥାଏ। ଧୀରେ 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 ସେ ଚାଲୁଥାଏ। ଠେକୁଆ ଦୌଡ଼ି ଦୌଡ଼ି ପଳାଉଥାଏ। ବୁଲିକି ଚାହିଁ ଦେଖିଲା କଇଁଚ କାହିଁ କେତେ ପଛରେ ଅଛି। ତା ମନରେ ଆହୁରି ଗର୍ବ ଆସିଗଲା। କହିଲା, ଦେଖ ତ, କଇଁଚ ମୋ ଠାରୁ କାହିଁ କେତେ ଦୂରରେ, ମୁଁ ତ ଏବେ ବହୁତ ଆଗରେ ଅଛି। ଟିକେ ବିଶ୍ରାମ ନେଇଯାଏ, କେତେ ଧାଉଁଥିବି। ଏହା ଭାବି ସେ ଗୋଟେ ଗଛ ମୂଳରେ ବିଶ୍ରାମ ନେଲା। ବିଶ୍ରାମ ନେଉ ନେଉ ସୁଲୁ ସୁଲୁ ପବନ ବହୁଥାଏ, ତା ଆଖିକୁ ଟିକେ ନିଦ ଆସିଗଲା। ଠେକୁଆ ଗଛ ମୂଳରେ ଶୋଇପଡ଼ିଥାଏ। କଇଁଛ ଧୀରେ ଧୀରେ ଆଗକୁ ଯାଉଥାଏ, କିଭଳି ସେ ତାର ଲକ୍ଷ୍ୟ ପଥରେ ପହଞ୍ଚିବ। ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ସେ ଆପ୍ରାଣ ଚେଷ୍ଟା କରୁଥାଏ। କେବେ ପଛକୁ ଚାହିଁ ମନକୁ ଖରାପ କରୁନଥାଏ। ସବୁବେଳେ ଆଗକୁ ଚାହୁଁଥାଏ, କିଭଳି ତା ଲକ୍ଷ୍ୟ ପଥରେ ସେ ପହଞ୍ଚିବ। ଧୀରେ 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 ସେ ଚାଲୁଥାଏ। ତାର ଯେତିକି ସାମର୍ଥ୍ୟ, ସେଇ ହିସାବରେ ସେ ଆହୁରି ପରିଶ୍ରମ କରି ଧୀରେ ଧୀରେ ଆଗକୁ ଚାଲି ତାର ଲକ୍ଷ୍ୟ ପଥକୁ ଛୁଇଁବା ପାଇଁ ସେ ଆପ୍ରାଣ ଚେଷ୍ଟା କରୁଥାଏ। କିନ୍ତୁ ଠେକୁଆଟି ସେମିତି ଗଛ ମୂଳରେ ଶୋଇଥାଏ, ବିଶ୍ରାମ ନେଉଥାଏ ଅଳସୁଆଟି ପରି। କିଛି ସମୟ ପରେ ଠେକୁଆର ନିଦ ଭାଙ୍ଗିଲା। ନିଦ ଭାଙ୍ଗି ସେ ଧାଇଁଲା ବେଳକୁ କଇଁଛଟି ସେ ତାର ଲକ୍ଷ୍ୟ ପଥରେ ପହଞ୍ଚି ସାରିଥାଏ ଏବଂ ଗଛକୁ ଛୁଇଁ ସାରିଥାଏ। ଠେକୁଆ ଦୌଡ଼ି ଦୌଡ଼ି ଯାଇ କଇଁଛ ପାଖରେ ପହଞ୍ଚିଲା। ଠେକୁଆ କଇଁଛକୁ ଜିତି ଯାଇଥିବାର ଦେଖି କହିଲା, ପ୍ରକୃତରେ ମଣିଷମାନେ ହଉ କି ପଶୁଜନ୍ତୁ ହେଉ, କେହି ବି ମନରେ କେବେ ଗର୍ବ କରିବା ଉଚିତ ନାହିଁ। ଗର୍ବର ଫଳ ସବୁବେଳେ ହାର ହୋଇଥାଏ। ଏ ଜଙ୍ଗଲ ପାଖରେ ଛୋଟ ପୋଖରୀଟିଏ ଥାଏ। ସେ ପୋଖରୀରେ ବହୁତ ପାଣି ଥାଏ। କଇଁଚଟିଏ ସେ ପୋଖରୀରେ ରହୁଥାଏ। ଦୁଇଟି ବଗ ପ୍ରତିଦିନ ସେ ପୋଖରୀକୁ ମାଛ ଖାଇବା ପାଇଁ ଆସନ୍ତି, ମାଛ ଖାଇକିରି ଚାଲିଯାଆନ୍ତି। ଧୀରେ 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 କଇଁଚ ଏବଂ ବଗକର ସାଙ୍ଗ ହେଇଗଲେ। ତିନି ଜଣ ଯାକ ବହୁତ ଭଲ ସାଙ୍ଗ ହେଇଗଲେ। କିଛି ଦିନ ଯାଇଛି, ଖରା ଦିନ ହେବାରୁ ଧୀରେ ଧୀରେ ପୋଖରୀରୁ ପାଣି ଶୁଖିବାକୁ ଲାଗିଲା। ଧୀରେ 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 ପାଣି ଶୁଖି ଯାଉଥାଏ। କଇଁଚ ମନରେ ଦୁଃଖ, କଇଁଚ କିଭଳି ବଞ୍ଚିବ? ଯଦି ପାଣି ଶୁଖିଯିବ, କଇଁଚ ତ ମରିଯିବ। ସେଥିପାଇଁ ସେ ତାର ମନ କଥା ତା ସାଙ୍ଗକୁ କହିଲା। ବଗ ଦୁଇଟି ଠିକ୍ ଭାବିଲେ, ଠିକ୍ କଥା, କ'ଣ କରିବା ତାହେଲେ? ସେ ପାଖରେ ଗୋଟେ ପୋଖରୀଟିଏ ଅଛି, ତାର ସନ୍ଧାନ ସେମାନେ ଆଣିକିରି କଇଁଚକୁ କହିଲେ। କଇଁଚ କହିଲା, ତାହେଲେ ସେ ତ ଭରା ଦେଇକିରି ଚାଲେ, ମାଟିରେ ଚାଲେ, ଆକାଶରେ ଉଡ଼ି ପାରିବ ନାହିଁ, ତାହେଲେ କେମିତି ଯିବ ସେ ପୋଖରୀକି? ବଗ ଦୁଇଟି ଗୋଟେ ଉପାୟ ଭାବିଲେ। କହିଲେ, ଠିକ୍ ଅଛି, ଗୋଟେ କାଠିଟିଏ ଆଣିବେ, ଦୁହେଁ ଧରିବେ ଏବଂ କଇଁଚ ତାକୁ ପାଟିରେ କାମୁଡ଼ିକିରି ସେମାନେ ତାକୁ ଧରିକିରି ଉଡ଼େଇକି ନେଇକିରି ସେ ପୋଖରୀରେ ଛାଡ଼ିବେ। କଇଁଚ ଭାବିଲା, ଠିକ୍ କଥା, ଏମିତି ହିଁ କରିବା। ଗୋଟେ ଦିନ ସ୍ଥିର କଲେ ସେଇଦିନ ଯିବା ପାଇଁ। ସେ ଦିନଟି ଆସିଲା। କଇଁଚ ବାଡ଼ିଟିକୁ ପାଟିରେ କାମୁଡ଼ିକିରି ଧରିଲା। ବାଡ଼ିର ଦୁଇ ମୁଣ୍ଡକୁ ଦୁଇଟି ବଗ ଧରିଲେ, ଉଡ଼ି ଉଡ଼ିକିରି ଗଲେ। ଉଡ଼ି ଉଡ଼ି ଯାଉଥାନ୍ତି। ପାଖ ଗାଁରେ ପିଲାମାନେ ଖେଳୁଥାନ୍ତି, ପଡ଼ିଆରେ ଖେଳୁଥିଲେ। ତାଙ୍କ ଭିତରେ ଗୋଟେ ବଦମାସି ପିଲାଟିଏ ଥିଲା। ସେ ଆକାଶକୁ ଚାହିଁଦେଲା ବେଳକୁ ଦେଖିଲା କଇଁଚଟି ଆକାଶରେ ଉଡ଼ୁଛି, ଦୁଇଟି ବଗ ତାକୁ ଧରିଛନ୍ତି। ତ ସେ ଜୋରରେ ପାଟି କରିକିରି କହିଲା, ଦେଖରେ ଦେଖ, କଇଁଚ ଉଡ଼ୁଛି ଆକାଶେ ଦେଖ, ମାଟିରେ ଚାଲିବା ପଶୁଟି କିଭଳି ଉଡ଼ୁଛି ଆକାଶେ ଦେଖ। ଯଦି ଖସନ୍ତା ତଳକୁ ଖାଇକି ତାକୁ ଭୋଜି କରି ଆମେ ଖାଇବା। ଧୀରେ ଧୀରେ ଏମିତି ଗୀତ ଆକାରରେ କଥାକୁ ସେ ଗାଇ ଚାଲିଲା। କଇଁଚ ସବୁ ଶୁଣୁଥାଏ। ତା କଥା ଶୁଣିକିରି ଅନ୍ୟ ପିଲାମାନେ ବି ସେମିତି ଧୀରେ ଧୀରେ ଗାଇଲେ, ଦେଖରେ ଦେଖ, ମାଟିରେ ଚାଲିବା କଇଁଚ ଉଡ଼ୁଛି ଆକାଶେ ଦେଖ, କେମିତି ଦିଶୁଛି କଇଁଚ ରାଣୀ, ଖସନ୍ତା ତଳକୁ ଖାଆନ୍ତେ ଆଣି। ଏମିତି ଜୋରେ ଜୋରେ କହିଲେ ବୋଲେ କଇଁଚଟି ମନରେ ବହୁତ ରାଗ ଆସିଲା। କଇଁଚ ବହୁତ ଧୈର୍ଯ୍ୟର ସହିତ ଅପେକ୍ଷା କରୁଥାଏ, କିଛି କହିବନି ବୋଲି ଭାବୁଥାଏ। କିନ୍ତୁ ସେ ଧୈର୍ଯ୍ୟହରା ହେଇ ତା ପାଟି ଖୋଲି କହିଲା, ଭାରି ଖାଅ ତୁମେ ମୋତେ, ଭାରି ଖାଅ ମୋତେ ତୁମେ। ଏମିତି ଜୋରେ ଚିଲେଇ ଦେଲା। ଚିଲେଇ ଦେଲା ବୋଲେ ତା ପାଟିଟା ବାଡ଼ିରୁ ଖସିଗଲା ଏବଂ ସେ ତଳେ ଜୋର କରି ପଡ଼ିଗଲା ଏବଂ ଜୀବନ ହାରିଲା। ଯଦି କଇଁଚଟି ଧୈର୍ଯ୍ୟହରା ହେଇନଥାନ୍ତା, ଧୈର୍ଯ୍ୟର ସହିତ ସେ ବାଡ଼ିଟିକୁ କାମୁଡ଼ିକିରି ଯାଇଥାନ୍ତା, ତାହେଲେ ତା ଜୀବନଟି ବଞ୍ଚି ଯାଇଥାନ୍ତା। ପୋଖରୀରେ ତାକୁ ନେଇ ବଗମାନେ ଛାଡ଼ି ଦେଇଥାନ୍ତେ। କିନ୍ତୁ ସେ ସେଭଳି କଲା ନାହିଁ। ପିଲାମାନଙ୍କର, ଦୁଷ୍ଟ ଲୋକଙ୍କର କଥା ଶୁଣି ସେ ତା ପାଟି ଖୋଲିଲା ଏବଂ ତା ଜୀବନ ହାରିବାକୁ ତାକୁ ପଡ଼ିଲା ଧୈର୍ଯ୍ୟହରା ହେବାରୁ। ତେଣୁ ଆମେ ଏ ଗଳ୍ପରୁ ଶିଖିଲେ, କେବେ ହେଲେ ଜୀବନରେ ଧୈର୍ଯ୍ୟହରା ହେବାନି। ଧୈର୍ଯ୍ୟହରା ହେବା ଦ୍ୱାରା ଆମ ଜୀବନରେ କେବେ ସଫଳତା ପାଇପାରିବା ନାହିଁ। ତେଣୁ ଜୀବନରେ ସଫଳତା ପାଇବାକୁ ହେଲେ ଧୈର୍ଯ୍ୟବାନ ହେବା ଉଚିତ ଏବଂ ଦୁଷ୍ଟ ଲୋକମାନଙ୍କର କଥାକୁ ଶୁଣି ନିଜର ଲକ୍ଷ୍ୟ ପଥରୁ ଓହରିବା ଠିକ୍ କଥା ନୁହେଁ। ଖରାଦିନ ହୋଇଥାଏ। ସୂର୍ଯ୍ୟଙ୍କର ଉତ୍ତାପରେ ଚାରିଆଡ଼ ପୁରା ଶୁଖି ଯାଇଥାଏ। ଜୋରେ ଖରା ହେଉଥାଏ। ଗୋଟେ କାଉଟିଏ ଉଡ଼ି ଉଡ଼ି ଯାଉଥାଏ। ଉଡ଼ି ଉଡ଼ି ଯାଉଥିବା ସମୟରେ ତାକୁ ଜୋରେ ଶୋଷ ଲାଗିଲା। ସେ ଭାବିଲା, ଟିକେ ପାଣି ପିଇଦେବି। ଏଣେ ତେଣେ ପାଣି ଖୋଜିବାରେ ଲାଗିଲା, ହେଲେ ପାଣି ପାଇଲା ନାହିଁ। ଯେତେ ଖୋଜୁଥାଏ, ପାଣି ପାଇଲା ନାହିଁ। ତା ମୁହଁ ଶୁଖିଗଲା। କ'ଣ କରିବି ଭାବୁଥାଏ, ପାଣି କେଉଁଠୁ ପାଇବି, ତଣ୍ଟି ତ ନାହିଁ ତ ଶୁଖିଯିବ। ତେଣୁ ସେ ଖୋଜି ଖୋଜି ଥକି ପଡ଼ିଲା। ଉଡ଼ି ଉଡ଼ି ଯାଉ ଯାଉ ତା ଆଖିରେ ପଡ଼ିଲା ଗୋଟେ ମାଠିଆଟିଏ ଥୁଆ ହେଇଛି। ସେ ମାଠିଆ ପାଖକୁ ଧାଇଁଗଲା। ଧାଇଁକିରି ଦେଖିଲା ତ ମାଠିଆରେ ଅଳ୍ପ ପାଣି ଅଛି। ତ ସେ ଥଣ୍ଟ ବୁଡ଼େଇବା ପାଇଁ ଚେଷ୍ଟା କଲା, ଥଣ୍ଟ ବଢ଼େଇଲା, କିନ୍ତୁ ପାଣି ପାଖରେ ତା ଥଣ୍ଟ ପହଞ୍ଚି ପାରିଲା ନାହିଁ। ତା ମନ ଦୁଃଖ ହେଇଗଲା, ତା ଆଶା ମରିଗଲା। କ'ଣ କରିବି, ଏତେ କଷ୍ଟ କରିକିରି ଆସିଲି ପାଣି ଟିକେ ପିଇବା ପାଇଁ, ପାଣି ତ ପିଇ ପାରୁନି, କେମିତି କରିବି, କେମିତି ପାଣି ପିଇବି? ସେଇଠି ବସି ଭାବୁଥାଏ। ଭାବୁ ଭାବୁ ତା ମନକୁ ଗୋଟେ ଉପାୟ ଆସିଲା। ତା ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ତା ଆଖିରେ ପଡ଼ିଲା କିଛି ଛୋଟ ଛୋଟ ଗୋଡ଼ି ପଥର ପଡ଼ିଛି ପାଖରେ। ସେ କ'ଣ କଲା, ଗୋଟେ ଗୋଡ଼ିକି ଆଣିକିରି ସେ ମାଠିଆ ଭିତରକୁ ଫୋପାଡ଼ି ଦେଲା। ପାଣି ଟିକେ ହଲଚଲ ହେଇ ଟିକେ ଉପରକୁ ଉଠିଲା ଭଳିଆ ତାକୁ ଲାଗିଲା। ସେ ଆଉ ଗୋଟେ ଗୋଡ଼ି ଆଣି ପକେଇଲା, ଆଉ ଗୋଟେ ଗୋଡ଼ି ଆଣି ପକେଇଲା, ଆଉ ଗୋଟେ ଗୋଡ଼ି ଆଣି ପକେଇଲା। ଏମିତି ଧୀରେ ଧୀରେ ଏତେ ଗୋଟେ ଗୋଡ଼ି ଆଣି ପକେଇ ଦେଲା। ପକେଇବାରୁ ପାଣି ଟିକେ ଉପରକୁ ଉଠିଲା। ସେ ଆଶାର ବହୁତ ଆଗ୍ରହର ସହିତ ମାଠିଆ ଭିତରକୁ ଥଣ୍ଟ ବଢ଼େଇଲା, କିନ୍ତୁ ମାଠିଆ ଭିତରୁ ପାଣି ପିଇ ପାରିଲା ନାହିଁ। ପୁଣି କୋସିସ କଲା। ପୁଣି ଯାଇ ପୁଣି ଗୋଡ଼ି ଆଣିକିରି ଗୋଟେ ଗୋଟେ କରି ପକେଇଲା, ଗୋଟେ ଗୋଟେ କରି ପକେଇଲା। ଧୀରେ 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 ପାଣି ଉପରକୁ ଉଠିଲା। ସେ ଥଣ୍ଟ ବଢ଼େଇଲା ବେଳକୁ ତା ଥଣ୍ଟ ପାଇଲା। ସେ ପାଣି ପୁରା ପେଟ ଭରିକିରି ମନ ଖୁସିରେ ପାଣି ପିଇଲା। ପାଣି ପିଇ ସାରି ଖୁସି ମନରେ ଉଡ଼ିଗଲା। ଏହି ଗଳ୍ପରୁ ଆମେ ଶିଖିଲେ, ବୁଦ୍ଧି ଥିଲେ ଉପାୟ ଆସେ, ଆପେ ଆପେ ଆସେ। ତେଣୁ ସବୁବେଳେ ନିଜର ଉପସ୍ଥିତି ବୁଦ୍ଧି ହିଁ ଲଗେଇବା ଉଚିତ। ଯଦି କାଉଟି ତା ବୁଦ୍ଧି ଲଗେଇ ନଥାନ୍ତା, ତା ମୁଣ୍ଡ ଖର୍ଚ୍ଚ କରିନଥାନ୍ତା, ତାହେଲେ କେମିତି ପାଣି ପିଇ ପାରିଥାନ୍ତା? ଶୋଷରେ ତା ତଣ୍ଟିଟା ଶୁଖି ଯାଇଥାନ୍ତା ନା? ସେଥିପାଇଁ ଯେକୌଣସି ପରିସ୍ଥିତି ଜୀବନରେ ଆସୁ, ନିଜର ବୁଦ୍ଧି ବଳରେ ସବୁ କାର୍ଯ୍ୟ ସମ୍ଭବ ହେଇପାରିଥାଏ। ଯେତେ ବି କଷ୍ଟ ହେଇଥାଉ, ଯେତେ ବି ବଡ଼ ବିପଦ ହେଇଥାଉ, ସେ କାର୍ଯ୍ୟକୁ ଆମେ ଆମ ନିଜର ଉପସ୍ଥିତ ବୁଦ୍ଧି ଦ୍ୱାରା ହିଁ ସମାଧାନ କରିପାରିବା। ସେ ବିପଦରୁ ଆମେ ମୁକ୍ତି ପାଇପାରିବା। ସେଥିପାଇଁ ଜୀବନରେ କେବେ ହେଲେ ଯେକୌଣସି ପରିସ୍ଥିତି ଆସୁ, ଡରିବାର ନାହିଁ। ସବୁବେଳେ ଧୈର୍ଯ୍ୟର ସହିତ ମନରେ ସାହସ ବାନ୍ଧି ଆଗକୁ ବଢ଼ିବାର ଅଛି। ଦେଖିବେ, ଉପାୟ ଆପେ ଆପେ ମନକୁ ଆସିଯିବ। ଯେତେ ବଡ଼ ବିପଦ ହେଉ, ଆପେ ଆପେ ଟଳିଯିବ। ତେଣୁ କେବେ ହେଲେ ଜୀବନରେ ଆମେ ଡରିବା ନାହିଁ। ଯେକୌଣସି ପରିସ୍ଥିତି ଆସୁ, ସବୁକୁ ଧୈର୍ଯ୍ୟର ସହିତ ସାମ୍ନା କରିବା। ଦେଖିବେ, ସବୁ କିଛି ସୁରୁଖୁରୁରେ ହେଇଯିବ, ସବୁ କିଛି ସମାଧାନ ହେବ, ସବୁ ବିପଦ ଆମ ଜୀବନରୁ ଧୀରେ ଧୀରେ ଦୂରେଇ ଯିବ। କଷ୍ଟ ହେବ ଆମକୁ, କିନ୍ତୁ ସେ ସବୁର ସମାଧାନ ନିଶ୍ଚୟ ଅଛି ଆମ ଜୀବନରେ। ସେଥିପାଇଁ କେବେ ହେଲେ କୌଣସି ପରିସ୍ଥିତିରେ ଡରିବାର ନାହିଁ। ସବୁକୁ ନିଜ ମନୋବଳ ଦ୍ୱାରା ସାମ୍ନା କରିବା ଉଚିତ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ପୁଣି ଚେଷ୍ଟା କରିବି ଏମିତି କିଛି ନୂଆ ନୂଆ ଗପ ଆଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ।